ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ରେ ପ୍ରାୟ 42ଟି ଡିପାର୍ଟମେଣ୍ଟର ଠିକା ନିଯୁକ୍ତିକୁ ଉଚ୍ଛେଦ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରାଥମିକ ବିଦ୍ୟାଳୟ ହେଉଛି ଶିକ୍ଷା ବ୍ୟବସ୍ଥାର ମୂଳପିଣ୍ଡ, ଯାହାକୁ ମୁଖ୍ୟମନ୍ତ୍ରୀ ଅଣଦେଖା କରିଛନ୍ତି। ଠିକା ବ୍ୟବସ୍ଥାକୁ ବର୍ତ୍ତମାନ ସୁଦ୍ଧା ଏଇଠି ଉଚ୍ଛେଦ କରିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସାରା ଦେଶରେ ଯେଉଁ ପ୍ରାଥମିକ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ଆମ ରାଜ୍ୟ ଓଡ଼ିଶାରେ ଏହାର ଗ୍ରେଡ଼୍ ପେ ସର୍ବନିମ୍ନ ରଖାଯାଇଛି, ଯେଉଁଟାକି 2200 ଗ୍ରେଡ଼୍ ପେ। ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଆମ ସଂଘ ତରଫରୁ ଦାବି କରାଯାଇଥିଲେ ବି ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ଅଣଦେଖା କରିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆମେ ସାରା ରାଜ୍ୟରେ ଆଜି ତିନି ଗୋଟି 314 ବ୍ଲକରେ, ପ୍ରତି ବ୍ଲକରେ AUPTFର ନେତୃତ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନନୀୟ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଗଣଶିକ୍ଷା ସଚିବଙ୍କୁ ଆମର ଦାବିପତ୍ର ମାନନୀୟ ବିଇଓଙ୍କ ଜରିଆରେ ପ୍ରଦାନ କରାଯାଉଛି।
ଦାବି ଦୀର୍ଘ 2017 ମସିହାର ଦାବି ଆମ ରାଜ୍ୟ ସରକାର ସହିତ ରହିଛି, କିନ୍ତୁ ରାଜ୍ୟ ସରକାର ଆମର ଦାବି ସମାଧାନ କରିବା ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ତେଣୁ ପୁଣି ଥରେ ଆମେ AUPTF ବ୍ୟାନରରେ ଆମର ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ କାର୍ଯ୍ୟରତ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ଏକତ୍ରିତ ହୋଇ ଆଜି ଆମର ବିଇଓଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ, ମାନନୀୟ ଶିକ୍ଷା ସଚିବ, ମାନନୀୟ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ତିନି ଗୋଟି ଦାବି ପ୍ରଦାନ କରାଯାଉଛି। ପ୍ରଥମ କଥା ହେଲା, ଆମର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟ ସମସ୍ତ ଶିକ୍ଷକମାନଙ୍କର ଯେଉଁ ଠିକା ନିଯୁକ୍ତି କଥା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା। କାହିଁକି ରାଜ୍ୟ ସରକାର ପୂର୍ବରୁ ସେକେଣ୍ଡାରୀ କ୍ଷେତ୍ରରେ ଉଚ୍ଛେଦ ପ୍ରଦାନ କରିଛନ୍ତି ଠିକା ବ୍ୟବସ୍ଥା, କିନ୍ତୁ ସେଇଟା ଏଲିମେଣ୍ଟାରୀ ସେକ୍ସନ କ୍ଷେତ୍ରରେ କରିନାହାନ୍ତି। ତେଣୁ ଆମର ଏଲିମେଣ୍ଟାରୀ ସେକ୍ସନ ଭିତରେ ଯେଉଁ ଏସ୍କେ ଟିଚର ଅଛନ୍ତି, ଯେଉଁ ପାର୍ଟ ଟାଇମ୍ ଟିଚର ଅଛନ୍ତି, ଆର୍ଟ ଟିଚର ଅଛନ୍ତି ବା NPS teacher ଅଛନ୍ତି ବା ଅନ୍ୟ ଆମର ଯେଉଁ ଶିକ୍ଷା ସହାୟକ ଶିକ୍ଷା କର୍ମୀ ବା ଯେଉଁ ଶିକ୍ଷକମାନେ ଥିଲେ, ସେମାନଙ୍କ ସମସ୍ତଙ୍କ ଠିକା ବୁଝିଲେ ବ୍ୟବସ୍ଥା ଶିକ୍ଷା ସମୟକୁ ଉଠାଇ ସେମାନଙ୍କୁ ସେଇ ଦିନଠାରୁ ମୂଳ ନିଯୁକ୍ତିଠାରୁ ଚାକିରି ଗଣନା କରିବା ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ହେଲା 42 ଗ୍ରେଡ୍ ପେ। ସମଗ୍ର ଭାରତବର୍ଷର ସବୁ ରାଜ୍ୟରେ 42 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକ ଥିବା ବେଳେ ଆଜି ଆମ ଓଡ଼ିଶା ସେଇମାନଙ୍କ ଠାରୁ ଅଲଗା ହେଇଯାଇଛି। ଅର୍ଥାତ୍ 2200 ଗ୍ରେଡ୍ ପେ ଆମକୁ ଦେଇ ରାଜ୍ୟ ସରକାର ଆମକୁ ଠକୁଛନ୍ତି, ଆମର ମାନସିକ ଯନ୍ତ୍ରଣା କରୁଛନ୍ତି। ଆମେମାନେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ, କିନ୍ତୁ ମେରୁଦଣ୍ଡ ସରକାର ବୁଝିବାର ନାହିଁ। ହାଇସ୍କୁଲ ଶିକ୍ଷକମାନେ ଯୋଡ଼ିଏ ପିରିୟଡ଼ ହେଲା କରି ସେମାନଙ୍କୁ 42 ଗ୍ରେଡ୍ ପେ 70 ଦରମା ପାଉଥିବା ବେଳେ ଆମର ଅଧିକା ଶିକ୍ଷକ କିଏ 5000 ପାଉଛି, କିଏ 10,000 ପାଉଛି, କିଏ 30,000 ପାଉଛି, ଏମିତି ଅନେକ ଦର ତାରତମ୍ୟ ହୋଇଛି। ତେଣୁ ଏଇଟା ଆମର ଦ୍ୱିତୀୟ ଦାବି, ଯେଉଁଟାକି ଆମର ସେଣ୍ଟ୍ରାଲ ପେ 42 ଗ୍ରେଡ୍ ପେ। ତୃତୀୟ କଥା ହେଲା, ଆମର ଅଧିକା ଶିକ୍ଷକ, ଆମର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଟିଚର ଛାଡ଼ିଦେଲେ ଅବଶିଷ୍ଟ ଶିକ୍ଷକ, ଯେଉଁ NPS teacher ବା ଆମର ଟାର ଟିଚର ବା ଏସ୍କେ ଟିଚର, ଅନ୍ୟାନ୍ୟ ଯେଉଁ ବର୍ଗର ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଆମର ଓଲ୍ଡ ପେନ୍ସନ୍ ନାହିଁ। ତ ଆମେ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରୁଛୁ, ଆମକୁ ସେହି ଓଲ୍ଡ ପେନ୍ସନ୍ ସ୍କିମ୍ ପୁନଃପ୍ରଥା ଲାଗୁ କରାଯାଉ। ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆସନ୍ତାକାଲି ଭୁବନେଶ୍ୱରରେ ଆମର ମିଡ଼ିଆ କଭରେଜ ହେବ। ସାମ୍ବାଦିକ ସମ୍ମିଳନୀ କରି ଆମର ନେତୃବୃନ୍ଦମାନେ ରାଜ୍ୟସ୍ତରରେ ସରକାରଙ୍କୁ ଜଣାଇଦେବେ ଆମର ଦାବି କ'ଣ ଅଛି, ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ରହିଛି। ଆଗାମୀ 11 ତାରିଖରେ ଆମର ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଉଦ୍ଦେଶ୍ୟ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ଏବଂ ମାନ୍ୟବର ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମ୍ ଦାବିପତ୍ର ଦିଆଯିବ। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟ ସରକାର ଯଦି ଆମର ତିନି ଗୋଟି ଦାବି ପୂରଣ ନ କରନ୍ତି, ତାହେଲେ ଆମେ ସମଗ୍ର ଓଡ଼ିଶାର 314ର ସବୁ ସ୍କୁଲ ଦାବି ପଡ଼ିବ ଏବଂ 16 ତାରିଖରୁ ଆମେ ମାସ୍ ଲିଭ୍ ନେବା ପାଇଁ ନିଷ୍ପତ୍ତି କରିଛୁ। ପ୍ରତ୍ୟେକ ମାସ୍ ଲିଭ୍ ପ୍ରତ୍ୟେକ ଶିକ୍ଷକ ଆମେ ଦସ୍ତଖତ କରି ବିଇଓଙ୍କ ଅଫିସରେ 14 ତାରିଖ ଦାଖଲ କରୁ। ଅଗଷ୍ଟ 15 ଆମେ ସେଲିବ୍ରେସନ୍ ହେବ, 16 ତାରିଖ ଆମେ ସମୂହ ଛୁଟିରେ ରହିବୁ।